ଭିଡିଓ ପାଇଁ ଜୀବନ ସହ ଖେଳ, ଚଳନ୍ତା କାରରେ ସାଙ୍ଘାତିକ ଷ୍ଟଣ୍ଟ୍। ଅର୍ଦ୍ଧନଗ୍ନ ଅବସ୍ଥାରେ ଯୁବକଙ୍କ ହଙ୍ଗାମା, ଭିଡିଓ ଦେଖି ତାତିଲେ ଲୋକେ। ସଡ଼କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ନିୟମିତ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ରାସ୍ତାରେ ସାମାନ୍ୟ ଅସାବଧାନତା ମଧ୍ୟ ଜୀବନ ପ୍ରତି ବଡ଼ ବିପଦ ଆଣିପାରେ ବୋଲି ବାରମ୍ବାର ଲୋକଙ୍କୁ ସତର୍କ ମଧ୍ୟ କରାଯାଉଛି। ତଥାପି କିଛି ଲୋକେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିବା ଏବଂ ଭାଇରାଲ ହେବା ନିଶାରେ ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। ଏଭଳି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ କିଛି ଯୁବକ ଚଳନ୍ତା କାରରେ ଅତ୍ୟନ୍ତ ବିପଦପୂର୍ଣ୍ଣ ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି। ହିମାଚଳ ପ୍ରଦେଶର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ କାସୋଲରେ ଏହି ଘଟଣା ଘଟିଛି। ଭିଡିଓରେ ଦେଖାଯାଉଛି, କିଛି ଯୁବକ ଅର୍ଦ୍ଧନଗ୍ନ ଅବସ୍ଥାରେ ଚଳନ୍ତା କାର ଝରକା ଓ ସନରୁଫ୍ ଖୋଲି ବାହାରକୁ ବାହାରିଥିବା ବେଳେ ଆଉ ଦୁଇ ଜଣ ଯୁବକ କାରର ଛାତ ଉପରେ ଠିଆ ହୋଇ ନାଚୁଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଥରେ ସେହି ରାସ୍ତା ଉପରେ ନଜର ପକାନ୍ତୁ, କେତେ ସଂକୀର୍ଣ୍ଣ ରାସ୍ତା। ପାହାଡ଼ିଆ ଏବଂ ସଂକୀର୍ଣ୍ଣ ରାସ୍ତା ବହୁତ ମାରାତ୍ମକ ହୋଇଥାଏ, ଯେଉଁଠାରେ ଅଭିଜ୍ଞ ଡାକ୍ତରମାନେ ଗାଡ଼ି ଚଳାଇବାକୁ ଇଚ୍ଛା କରନ୍ତି ନାହିଁ। ସେହି ରାସ୍ତାରେ ଏଭଳି କାର୍ଯ୍ୟ କେବଳ ବେଆଇନ ନୁହଁ, ବରଂ ମାରାତ୍ମକ ଦୁର୍ଘଟଣାର କାରଣ ମଧ୍ୟ ହୋଇପାରେ। ସ୍ଥାନୀୟ ଲୋକ ଓ ଅନ୍ୟ ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ମଧ୍ୟ ଏହା ଗୁରୁତର ବିପଦ ସୃଷ୍ଟି କରୁଛି। ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିବାର ପ୍ରବୃତ୍ତି ବଢ଼ିବାରେ ଲାଗିଛି। ଅନେକ ଘଟଣାରେ ଏପରି କରିବା ଦୁର୍ଘଟଣାର ରୂପ ନେଇଥିବା ବେଳେ ତଥାପି ଲୋକେ ସତର୍କ ହେଉନାହାନ୍ତି। ଏହି ଭିଡିଓ ଦେଖିବା ପରେ ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କେବଳ କିଛି ଭ୍ୟୁ ଓ ଲାଇକ୍ ପାଇଁ ଜୀବନକୁ ବିପଦରେ ପକାଇବା କେତେ ଯୁକ୍ତିଯୁକ୍ତ ବୋଲି ଅନେକ ପ୍ରଶ୍ନ କରିବା ସହ ଅଧିକାଂଶ ଲୋକେ ଏହି ଯୁବକମାନଙ୍କ କାର୍ଯ୍ୟକୁ ଦାୟିତ୍ୱହୀନ କହିବା ସହ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।